ଆଜି ହେଉଛି ସଣ୍ଡେ। ମୁଁ ଆଜି ଦେଶୀ କୁକୁଡ଼ା ଆମେ ଆଣିବୁ, ଦେଶୀ କୁକୁଡ଼ାର ମଜା ନେବୁ। ଆଜି ଦେଖନ୍ତୁ, ବର୍ଷା ଆଜି ବହୁତ ଜୋରେ ପକାଉଥିଲା, ଟିକେ ଖରା ହୋଇଛି। ବର୍ତ୍ତମାନ ଏବେ ଉଠିଲି, ଏବେ ଟୋପି ପିନ୍ଧିବି, ଯିବି ଦେଶୀ କୁକୁଡ଼ା ପାଇଁ। ପଞ୍ଚ।
ତା ଠିଆ କର ତ ଅବଶ୍ୟ। ହଁ, ଭାରି ଡେଞ୍ଜର, ଉଡ଼ି ଉଡ଼ିକିନା ପଳେଇବେ ଯଦି।
କେନ ବାପା ମୁଁ ନେଇ ଆଣିଛୁ ଦେଶୀ ଚିକେନଟା ଇଏ। ମୁଁ ଦେଶୀ ଚିକେନକୁ ବର୍ତ୍ତମାନ ପତ୍ର ଉପରେ ଢାଳିବି। ବର୍ତ୍ତମାନ ଏବେ ମୁଁ ଆଳୁ ପିଆଜ କାଟିବି। ଆଳୁ ପିଆଜ କାଟୁଛି। ବର୍ତ୍ତମାନ ମୁଁ ଆଳୁର କାଟି ଦେଇଛି, ପିଆଜ କାଟିବି। ତେଜପତ୍ର ଓ ଗୁଜୁରାତି ପତ୍ର ମୁଁ ସବୁ ପକାଇ ଦେଇଛି, ମରିଚ ବି ପକାଇ ଦେଇଛି। ମୁଁ ସବୁ ଯାକ ପକାଇ ପିଆଜଟାକୁ ଟିକେ ଭାଜୁଛି। ଦେଖନ୍ତୁ, ମୁଁ ଗାଇସ୍ ଆଳୁ ସବୁ, ଆଳୁ ଆଉ ପିଆଜ ସବୁ ଭାଜୁଛି। ଆଳୁ ଦେଖ, ଭାଜି ଦେଇଛି। ଏବେ ମୁଁ କ'ଣ କରୁଛି ନା ପିଆଜ ଭାଜୁଛି, ଦେଖନ୍ତୁ। ତ ଗାଇସ୍, ଦେଖନ୍ତୁ, ମୁଁ ଏବେ ଚିକେନ ମସଲା ପକେଇକିନା ଗୋଳଉଛି। ଦେଖନ୍ତୁ, ଆଳୁ ପକେଇଦେଲି, ମିକ୍ସ କରୁଛି। ତ ଗାଇସ୍, ବର୍ତ୍ତମାନ ଚିକେନଟାକୁ ମାଟି ହାଣ୍ଡିରେ ପୁରଉଛି ମୋର ହୁସିଆରିରେ। ମାଟି ହାଣ୍ଡି କୋଉଠୁ ଆସିଲା? କ'ଣ ପାଇଁ ନା ଅଛି ମାଟି ହାଣ୍ଡିରେ ଚିକେନ ହବ। ମାଟି ହାଣ୍ଡିରେ କ'ଣ ଚିକେନରେ ଅଲଗା ଟେଷ୍ଟ ଆସେ।
ଚିକେନ କରିବି। ଚିକେନ ମାଟି ହାଣ୍ଡିଆ ବହୁତ ଟେଷ୍ଟି ଲାଗିବ। ଆଉ ଯଦି ଆପଣ ଯଦି ଦେଶୀ ଚିକେନ କରୁଥିବେ, ମାଟି ହାଣ୍ଡି ଚିକେନ ମୁଁ ବାଢ଼ି ଦେଇଛି। ମୁଁ ଆକୁ ଏବେ ଖାଇବି।
काशमोरा 2 कल दोपहर 1:15 पर सिर्फ गोल्डमाइंस मूवीज पर। 1.25 लीटर अब सिर्फ 50 रुपए में। 1.25 लीटर अब सिर्फ 50 रुपए में।
ଚିକେନ ବହୁତ ଟେଷ୍ଟି ହୋଇଛି। ଆମେ ଆଉ ଥରେ ଦେଖାଇବା। Bye bye.
Dry over fridge cream.